ଫ୍ରେଣ୍ଡ, ସବୁଦିନ ପରି ଆଜି ମୁଁ ଆପଣମାନଙ୍କ ପାଇଁ ଭେରି ନଲେଜଫୁଲ୍ ଭିଡ଼ିଓ ନେଇକି ଆସିଛି, ବହୁତ ଧମାକେଦାର ଭିଡ଼ିଓ। ମୁଁ ସାହୁ, ଆପଣ ଦେଖୁଛନ୍ତି ଆକ୍ଟିଭ୍ ସାହୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ ଗୋଟେ ଭେରି ନଲେଜଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖିବି। ଆପଣ ଯଦି ଗୋଟେ ନୂଆ ୟୁଟ୍ୟୁବର୍, ୟୁଟ୍ୟୁବକୁ ନୂଆ ଆସିଛନ୍ତି, ତ ଆଜିର ଭିଡ଼ିଓଟି ଆପଣଙ୍କୁ କମ୍ପ୍ଲିଟ୍ ଦେଖିବା ନିହାତି ଦରକାର। ତ ଯଦି ଆଜିର ଭିଡ଼ିଓକୁ ଆପଣ ମିସ୍ କରିଦେଉଛନ୍ତି, ତାହେଲେ ଆଗକୁ ହୁଏତ ବହୁତ କିଛି ଜିନିଷ ଆପଣ ଜାଣିପାରିବେ ନାହିଁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆପଣଙ୍କୁ କହିବି, ସେ ଜିନିଷ ଗୁଡ଼ା ଆପଣଙ୍କୁ ନିହାତି ଜାଣିବା ଦରକାର। ଯଦି ଆପଣ ଗୋଟେ ନୂଆ ୟୁଟ୍ୟୁବର୍, ତାହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଆପଣ ଜଣେ ପୁରୁଣା ୟୁଟ୍ୟୁବର୍, ତାହେଲେ ଭିଡ଼ିଓକୁ ସ୍କିପ୍ କରିକି ଆପଣ ଯାଇପାରନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ୱାଇଟି ଷ୍ଟୁଡ଼ିଓ ବିଷୟରେ କହିବି। ଏଇ ୱାଇଟି ଷ୍ଟୁଡ଼ିଓ କ'ଣ, ଆକୁ କିଭଳି ୟୁଜ୍ କରାଯାଏ। ଆପଣ ୱାଇଟି ଷ୍ଟୁଡ଼ିଓ ବିଷୟରେ ଜାଣିଯାଉଛନ୍ତି କମ୍ପ୍ଲିଟ୍, ତ ଆପଣଙ୍କୁ ୟୁଟ୍ୟୁବରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିବାରେ, ୟୁଟ୍ୟୁବରେ ସକ୍ସେସ୍ ହେବାରେ ଆପଣଙ୍କୁ କେହି ବି ରୋକିପାରିବେନି। ଯେତେ ବଡ଼ ସମସ୍ୟା ଆପଣଙ୍କୁ ଆସିଲେ ବି ଆପଣ ତାକୁ କାଟିକି ଆପଣ ଆଗକୁ ବଢ଼ିପାରିବେ। ତ ଚାଲନ୍ତୁ, ସେଇ ୱାଇଟି ଷ୍ଟୁଡ଼ିଓ ବିଷୟରେ କମ୍ପ୍ଲିଟ୍ ଜାଣିନେବା। ତ ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଆପଣ ସାଙ୍ଗମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଆମେ ୱାଇଟି ଷ୍ଟୁଡ଼ିଓ ଓପନ୍ କରିବା। ୱାଇଟି ଷ୍ଟୁଡ଼ିଓ ଓପନ୍ କରି ଦେଖନ୍ତୁ, ଏଇଟା ହେଲା ୱାଇଟି ଷ୍ଟୁଡ଼ିଓ। ୱାଇଟି ଷ୍ଟୁଡ଼ିଓର କାମ ହେଲା, ଆପଣ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିଦେଉଛନ୍ତି ୟୁଟ୍ୟୁବରେ, ତାପରେ ଟୋଟାଲ୍ ଭିଡ଼ିଓ ଅପଲୋଡ଼ କରିସାରିଲା ଯେତେ କାମ ରହିଲା, ସବୁ ଆପଣ ୱାଇଟି ଷ୍ଟୁଡ଼ିଓ ମାଧ୍ୟମରେ କରିବେ। ଆଜି ଆମେ ଦେଖିବା ୱାଇଟି ଷ୍ଟୁଡ଼ିଓ ମାଧ୍ୟମରେ କ'ଣ କ'ଣ ସବୁ କରିହେବ। ବହୁତ କିଛି ଜିନିଷ ଏଥିରେ ଆପଣ କରିବେ। ଆପଣ ଆପଣଙ୍କର ଭିଡ଼ିଓକୁ ଏଥିରେ ଟାଇଟଲ୍ ଲଗାଇ ପାରିବେ, ଡିସ୍କ୍ରିପ୍ସନ୍ ଦେଇପାରିବେ, ଟ୍ୟାଗ୍ ଲଗାଇ ପାରିବେ। ଏଥିରେ ଆପଣଙ୍କ ଭିଡ଼ିଓ କେମିତି ର୍ୟାଙ୍କ କରୁଛି, ଆପଣ ଏଥିରେ ଜାଣିପାରିବେ। ପ୍ରଥମେ ଏଠି ଆସିଲା, ଦେଖନ୍ତୁ କ'ଣ ନା ଏଠି ଆସିଲା, ଏଇଟା ହେଲା ଆପଣ ଏଠି ଆପଣ ସବସ୍କ୍ରାଇବର ଚେକ୍ କରିପାରିବେ ଏଠି। ତାପରେ ଏଠି ଦେଖନ୍ତୁ, ଏଇଟା ଆସିଲା ଆପଣ ଟୋଟାଲ୍ ଚ୍ୟାନେଲ୍ର ଭ୍ୟୁଜ୍। ଏଠି ଭ୍ୟୁଜ୍ କେତେ ଅଛି ଦେଖିପାରିବେ। ଏଇଟା 28 ଦିନରେ ଏ ଭ୍ୟୁ, ଏଠି କେବଳ 28 ଦିନ ଭ୍ୟୁ ଆପଣଙ୍କୁ ଏଠି ଶୋ କରିବ। ତାପରେ ଦେଖନ୍ତୁ, ଏଠି ଏଇଟା ହେଲା ୱାଚ୍ ଟାଇମ୍। ଏଠି 28 ଦିନ ୱାଚ୍ ଟାଇମ୍ ଆପଣଙ୍କୁ କେତେ ହେଇଛି, ଏଠି ଶୋ କରିବ। ତ ଆପଣଙ୍କର ଟୋଟାଲ୍ ଭ୍ୟୁଜ୍ ଚାହିଁଲେ ବି ଏଠି ଦେଖିପାରିବେ କ୍ଲିକ୍ କରିକି, ଆଉ ଟୋଟାଲ୍ ୱାଚ୍ ଟାଇମ୍ ଚାହିଁଲେ ବି ଏଠି କ୍ଲିକ୍ କରି ଦେଖିପାରିବେ। କିନ୍ତୁ ଏଇଟା କେବଳ ଏଠି ବର୍ତ୍ତମାନ 28 ଦିନର ଆପଣ ଏଠି ଦେଖୁଛି। ତ ତାପରେ ଆସିଲା ଏସବୁ ରିସେଣ୍ଟ ଭିଡ଼ିଓ ଯେଉଁଟା ଆପଣ ଅପଲୋଡ଼ କରିଥିବେ, ସେଇଟା ଏଠି ଆପଣଙ୍କୁ ଏଠି ଶୋ କରିବ। ଦେଖନ୍ତୁ, ରିସେଣ୍ଟ ଭିଡ଼ିଓ ଏଠି ଆପଣଙ୍କୁ ଶୋ କରିବ। ତାପରେ ଏମିତି ତଳକୁ ତଳକୁ ଭିଡ଼ିଓ ସବୁ ଆସିବ। ତ ଆପଣ ଏଠି ଦେଖନ୍ତୁ, ଏ ଯେଉଁ କଣ୍ଟେଣ୍ଟ ଲେଖା ହେଇଛି ତଳେ, ଏ କଣ୍ଟେଣ୍ଟ ଉପରେ କ୍ଲିକ୍ କଲେ, ଦେଖନ୍ତୁ, ଏମିତି ଆପଣଙ୍କର ଭିଡ଼ିଓର ଟୋଟାଲ୍ ଲିଷ୍ଟ ଆପଣଙ୍କର ଏଠି ସବୁ ଶୋ କରିବ। ଆପଣ ଭିଡ଼ିଓ କ'ଣ କ'ଣ ସବୁ ଅପଲୋଡ଼ କରିଛନ୍ତି, ଏଠି ସବୁ ଆପଣ ଚେକ୍ କରି ଦେଖିପାରିବେ। କେଉଁଥିରେ କେତେ ଭ୍ୟୁ ଆଇଲା, କେତେ ଲାଇକ୍ ହେଲା, ଏଠି ଆପଣ ଏଠି ଚେକ୍ କରିପାରିବେ। ତାପରେ କ'ଣ? ତାପରେ ଆପଣ ଦେଖନ୍ତୁ, ମଝିରେ, ସବା ମଝିରେ ତଳେ ଲେଖା ଅଛି ଆନାଲିଟିକ୍ସ। ଏ ଆନାଲିଟିକ୍ସ ଉପରେ କ୍ଲିକ୍ କଲେ ଆପଣ କ'ଣ କରିବେ ନା, ଆପଣ ଟୋଟାଲ୍ ଏସବୁ ଚେକ୍ କରି ଦେଖନ୍ତୁ। ଏଠି ଆପଣ ଏ ଯେଉଁ ଦେଖୁଛନ୍ତି, ଏ ଟୋଟାଲ୍ ଭ୍ୟୁ ହେଲା, ଇଏ ହେଲା 28 ଦିନର ଭ୍ୟୁ ଆପଣ ଏଠି ଦେଖୁଛନ୍ତି। ତ ଏଠି ଟୋଟାଲ୍ ଭ୍ୟୁ ଆପଣ ଦେଖିବାକୁ ଗଲେ ୟା ଉପରେ କ୍ଲିକ୍ କରିବେ। ଟୋଟାଲ୍ ଆପଣ ଏଠି ଦେଖୁଛନ୍ତି, ଦେଖନ୍ତୁ, ଲେଖା ହେଇଥିବ 365 ଡେଜ୍। ଏ 365 ଡେଜ୍ ଉପରେ କ୍ଲିକ୍ କଲେ ଟୋଟାଲ୍ ଭ୍ୟୁଜ୍ ଆପଣ ଏଠି ଆପଣଙ୍କର ଚେକ୍ କରିପାରିବେ। ଦେଖନ୍ତୁ, ଏଠି ଏଇଭଳି ଆପଣ ଚେକ୍ କରିପାରିବେ। ତାପରେ ସେମିତି ୱାଚ୍ ଟାଇମ୍, ସେମିତି ଆପଣ ଏଠି ଆପଣ ଏଇଭଳି ଆପଣ ଦେଖିପାରିବେ। ଏଠି ୱାଚ୍ ଟାଇମ୍ ଆପଣ ଦେଖିପାରିବେ ଏଠି। ତାପରେ ଆସିଲା ସବସ୍କ୍ରାଇବର। ଆପଣ ଏଠି ଆପଣଙ୍କର ସବସ୍କ୍ରାଇବର ମଧ୍ୟ ଏଠି ଆପଣ ଚେକ୍ କରିପାରିବେ। ଏଠି 28 ଦିନ କେତେ ହେଇଛି ସବସ୍କ୍ରାଇବର ଆଉ ଟୋଟାଲ୍ କେତେ ହେଇଛି ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଏଠି ଆସିଲା କଣ୍ଟେଣ୍ଟ। ଏଠି ଆସିଲା ଦେଖନ୍ତୁ କଣ୍ଟେଣ୍ଟ। ତ ଏଠି ସେମିତି ଏଇଭଳି। ତାପରେ impression, click through rate, ଏସବୁ ଦେଖନ୍ତୁ। ତାପରେ ଏଇଠି ଦେଖନ୍ତୁ, ମେନ୍ ଜିନିଷ ଏଇଠି ଆସିଲା। ଦେଖନ୍ତୁ, ଏଇଟା ହେଲା ଅଡ଼ିଏନ୍ସ ରିଟେନସନ୍। ଆପଣଙ୍କର ଭିଡ଼ିଓ କେମିତି କିଏ କିଏ ଦେଖୁଛନ୍ତି, କେମିତି କ'ଣ ଆପଣ ଦେଖିବା ପାଇଁ। ଦେଖନ୍ତୁ, ଏଇଟା ଗୋଟେ ଭଲ ଜିନିଷ ଅଛି। ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି ଏଠି, ଇଏ ହେଲା ଆପଣ ଆପଣଙ୍କ ଭିଡ଼ିଓକୁ ଗୋଟେ ଟାଇମିଂରେ ଅପଲୋଡ଼ କରିବା ପାଇଁ ସିଏ ଏଠି ସୂଚଉଛି, ୟୁଟ୍ୟୁବ୍ ସୂଚଉଛି ଏଠି ଖୁଦ୍ ଆପଣ କେଉଁ ଟାଇମ୍ରେ ଆପଣଙ୍କ ଭିଡ଼ିଓକୁ ଅପଲୋଡ଼ କଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ ବା ଭ୍ୟୁ ଆସିବ, ଭ୍ୟୁ ଭଲ ଆସିବ, ସେ ଏଠି ଖୁଦ୍ ଦେଖାଉଛି ଆପଣଙ୍କୁ। ତ ଆମେ ଆପରେ କ୍ଲିକ୍ କରିବା। ଦେଖନ୍ତୁ ତ ତା ଟାଇମିଂ ସବୁ ଦେଉଛି, କେଉଁ ସମୟରେ ଆପଣ ଭିଡ଼ିଓ ସବୁ ଅପଲୋଡ଼ କଲେ ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସିବ। ଏସବୁ ଆପଣଙ୍କର ଏଇ ସମୟରେ ସବୁ ଆପଣଙ୍କ ଭିଉଅର୍ସ ସବୁ ଆକ୍ଟିଭ୍ ରହୁଛନ୍ତି। ଦେଖନ୍ତୁ, ଏ ଯେଉଁ ଅପସନ୍ ସବୁ ଦେଖୁଛନ୍ତି, ଏସବୁ ଏଇ ସମୟରେ ଆପଣଙ୍କ ଭିଉଅର୍ସ ସବୁ ଆକ୍ଟିଭ୍ ରହୁଛନ୍ତି। ଏଇ ସମୟରେ ଆପଣ ଭିଡ଼ିଓ ଅପଲୋଡ଼ କଲେ ୟୁଟ୍ୟୁବରେ ଆପଣଙ୍କ ଭିଉଅର୍ସ ଆପଣଙ୍କ ଭିଡ଼ିଓକୁ ଦେଖିବେ। ତ କ'ଣ ଅଛି ଟାଇମିଂ ନା, ଏଠି ଦେଖନ୍ତୁ, ଏଠି ଏଇଟା 23ଟା 59, ଏଠି ଦେଲା 5ଟା 59, ତାପରେ ଏଠି ଦେଲା 11ଟା 59, ସେଠୁ ଏଠି ହେଲା 17ଟା 59। 17ଟା 59 ମାନେ 5ଟା 59 ମାନେ 6ଟା। ତ ଏଇଟା ହେଲା ସନ୍ଧ୍ୟା 6ଟା ଭିତରେ ଆପଣ ଯଦି ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ ଭଲ ର୍ୟାଙ୍କ କରିବ। ଯଦି ଦିନ 12ଟା ଭିତରେ ଅପଲୋଡ଼ କରୁଛନ୍ତି, ତାହେଲେ ର୍ୟାଙ୍କ କରିବ। ଯଦି ସକାଳ 6ଟା ଭିତରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ର୍ୟାଙ୍କ କରିବ ଭଲ। ଏଇ ଟାଇମ୍ରେ ଆପଣ ଭିଡ଼ିଓ କମ୍ପଲସରି ଯେତେବେଳେ ଅପଲୋଡ଼ କରିବାକୁ ଯାଉଛନ୍ତି, ଆପଣ ଚେଷ୍ଟା କରନ୍ତୁ ଏଇ ଟାଇମ୍ରେ ଆପଣ ଅପଲୋଡ଼ କରିବାକୁ ଚେଷ୍ଟା କରନ୍ତୁ। ହଁ, ଏମିତି ହେଇପାରେ 10 ମିନିଟ୍, 15 ମିନିଟ୍, ଅଧଘଣ୍ଟା ଏପଟ ସେପଟ ଟାଇମ୍ ହେଲେ ଚଳିବ କି ଘଣ୍ଟା ଏପଟ ସେପଟ ହେଲେ ଚଳିବ, କିନ୍ତୁ ଚେଷ୍ଟା କରନ୍ତୁ ସେଇ ସମୟ ଭିତରେ ଆପଣ ଯଦି ଭିଡ଼ିଓ ଅପଲୋଡ଼ କରିବେ, ତାଦ୍ୱାରା କି ଆପଣ ଭିଡ଼ିଓ ର୍ୟାଙ୍କ କରିବ ଏବଂ ଭଲ ଭ୍ୟୁଜ୍ ମଧ୍ୟ ଆସିବ। ତ ଇଏ ଗଲା ଗୋଟେ। ତାପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଦେଖିବେ, ଏଠି ଆପଣଙ୍କର ଭିଡ଼ିଓକୁ କେଉଁ ଏଜ୍ର ଭିଉଅର୍ସ ମାନେ ଆପଣଙ୍କ ଭିଡ଼ିଓକୁ ବେଶୀ ଦେଖୁଛନ୍ତି, ସେଇ ହିସାବରେ ଆପଣ ଭିଡ଼ିଓ ଅପଲୋଡ଼ ମାନେ ଜାଣିବେ, ଅପଲୋଡ଼ କରିବାକୁ ଅପଲୋଡ଼ କରିବେ, ତାହେଲେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ। ଏଠି ଦେଖାଉଛି 25ରୁ 34 ବର୍ଷର ବୟସର ପିଲାମାନେ ଆପଣଙ୍କର ଭିଡ଼ିଓକୁ ଦେଖୁଛନ୍ତି, ମାନେ ଏଠି ସେମାନେ ୟଙ୍ଗ ଭିଉଅର୍ସ ମାନେ ଆପଣଙ୍କ ଭିଡ଼ିଓକୁ ବେଶୀ ଦେଖୁଛନ୍ତି। ଏଠି ଦେଖନ୍ତୁ, 45% ଲେଖିଛି, 45.5%। ତାପରେ ଏଠି 18ରୁ 24 ବର୍ଷ 34% ଦେଖୁଛନ୍ତି। ତ ଏଠି 35ରୁ 44 ବର୍ଷ ଏଠି ମାତ୍ର 15% ଦେଖୁଛନ୍ତି। ବାକି ସବୁ ଏଠି କେହି କିଛି ଦେଖୁନାହାନ୍ତି। ତ ଏସବୁ ଏଇଟା ବି ଜାଣିବେ ଆପଣ। ତାପରେ ଏଠି ଆସିଲା ଏଇଟା କ'ଣ ନା ଜେଣ୍ଡର। ଜେଣ୍ଡର କ'ଣ ନା ଆପଣଙ୍କର ମେଲ୍ ଦେଖୁଛନ୍ତି 86%। ତ ଆପଣଙ୍କର ଏଠି ମେଲ୍ ଦେଖୁଛନ୍ତି 86%, ଫିମେଲ୍ ଦେଖୁଛନ୍ତି 13% ମାତ୍ର, 13.9%। ହେଇଗଲା। ତାପରେ ଏସବୁ ଛାଡ଼ନ୍ତୁ, ଆପଣ ଏଠି ପଳେଇ ଆସନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ଏଠି ଇଏ ଗୋଟେ ଦେଖନ୍ତୁ ଲେଖା ଆସିଲା କ'ଣ ନା "What your audience watch", ମାନେ ଆପଣଙ୍କ ଭିଉଅର୍ସ ମାନେ କେଉଁ ଭିଡ଼ିଓ ଦେଖିବାକୁ ବେଶୀ ପସନ୍ଦ କରନ୍ତି। ଆପଣ ଏ ଦେଖନ୍ତୁ, ଏ ଆସିଲା ଆପଣଙ୍କ ଯେଉଁ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ଅଡ଼ିଏନ୍ସ ମାନେ, ସେମାନେ ଏଇସବୁ ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି। ଆପଣ ଯଦି ଏଇଥିରୁ କୌଣସି ଭିଡ଼ିଓ ଆପଣ ଏଇ ଟାଇପ୍ର ଭିଡ଼ିଓ କିଛି ବନାଉଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ମଧ୍ୟ ବହୁତ ଭଲ ଆସିବାର ଚାନ୍ସ ଅଛି। 100% ଚାନ୍ସ ଅଛି, ଖାଲି ଚାନ୍ସ ନୁହେଁ, 100% ଚାନ୍ସ ଅଛି। ତ ଆପଣ ଏଇ ଭିତରୁ ଆପଣଙ୍କ ଜାଣିବେ, ଏହା ମାନେ ହେଲା ଆପଣଙ୍କ ଭିଉଅର୍ସ ମାନେ ଏଇସବୁ ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି। ଏସବୁ ଏହାକୁ ଆପଣ ଯଦି ଏଇ ଟାଇପ୍ର ଏଇ କାଟାଗୋରୀ ଉପରେ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓରେ ଭଲ ଭ୍ୟୁଜ୍ ମଧ୍ୟ ଆସିବ। ଇଏ ଗଲା। ତାପରେ ଏଇଟା ଆପଣଙ୍କର କ'ଣ ନା କଣ୍ଟିନ୍ୟୁ ଆପଣ କିଛି ଦିନ ଭିଡ଼ିଓ ନୂଆ ଆପଣ ଯଦି ୟୁଟ୍ୟୁବରେ ହେଇଛନ୍ତି, ତାହେଲେ ଏଇଟା ଆପଣଙ୍କୁ ସାଙ୍ଗେ ସାଙ୍ଗେ ଶୋ କରିବନି। ଆପଣ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ଭିଡ଼ିଓ ଏଇଭଳି ଅପସନ୍ ଆପଣଙ୍କୁ ଶୋ କରିବ। ରିସେଣ୍ଟ ନୂଆ ନୂଆ ହେଲେ ଶୋ କରିବନି। ତ ଏଇଟା ଦେଖନ୍ତୁ, ଇଏ ଗୋଟେ ଆସିଲା ପପୁଲାର ଚ୍ୟାନେଲ୍। କ'ଣ ନା ପପୁଲାର ଚ୍ୟାନେଲ୍, ତା ମାନେ ହେଲା କ'ଣ ନା ଆପଣଙ୍କ ଭିଉଅର୍ସ ମାନେ କେଉଁ କେଉଁ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଏସବୁ ଦେଖନ୍ତୁ।